ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ସଡ଼କ ଦୁର୍ଘଟଣା କମାଯାଇପାରିବ ଏବଂ ଜୀବନ ଯେମିତି ନଯିବ, ଏଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାଇ ଅଛନ୍ତି, ଆଲୋଚନା କରିବା। ସାର୍, ମୁଖ୍ୟତଃ ଯଦି ଦେଖିବା ରାଉରକେଲା, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏଇ ତିନି ପୁଲିସ ଜିଲ୍ଲାରେ ସାର୍ ବେଶୀ ଆକ୍ସିଡେଣ୍ଟ କେଉଁ ଜାଗାରେ ହେଉଛି ଏବଂ ୟାକୁ ରୋକିବା ପାଇଁ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଯେ ଆପଣ ଯେମିତି ଜାଣୁଛନ୍ତି କି ଅନରେବଲ ସୁପ୍ରିମକୋର୍ଟ के ନେତୃତ୍ୱରେ ଏକ ମନିଟରିଂ କମିଟି ଅଛି, ସେ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜିପି ସାର୍ ବି ବାରମ୍ବାର ଏ କି କେମିତି କମତି ହୁଏ ଏ ବିଷୟରେ ତାଙ୍କ ନିର୍ଦ୍ଦେଶ ଅଛି କି ଏ ବିଷୟରେ ପଦକ୍ଷେପ ନିଆଯାଉ। ତ जो ଆପଣ କହୁଛନ୍ତି ସେମିତି ଷ୍ଟ୍ରେଚ୍ କା ଚିହ୍ନଟ କରାଇ ସାରିଛି, जो ଆପଣ ବ୍ଲାକ୍ ସ୍ପଟ୍ के रूप में ଜାଣିଛନ୍ତି। ଆମେ ରାଉରକେଲାରେ और କେଉଁଝର ଡିଷ୍ଟ୍ରିକ୍ଟରେ ଛଅ ଛଅଟା ପୁଲିସ ଷ୍ଟେସନ और ସୁନ୍ଦରଗଡ଼ରେ ପାଞ୍ଚଟା ପୁଲିସ ଷ୍ଟେସନ का କିଛି କିଛି ପ୍ୟାଚ୍ को ଚିହ୍ନଟ କରାଯାଇଛି। ସେ ପ୍ୟାଚ୍ର जो भी इंजीनियरिंग के रिलेटेड କମତି ଅଛି, ସେ କନସର୍ନ जो ଡିପାର୍ଟମେଣ୍ଟ ଅଛି କିମ୍ବା ଯେମିତି PWD ଥାଏ କିମ୍ବା NHAI ଥାଏ, ତାଙ୍କ ବି ଆମେ जो ଆପଣ ଜାଣୁଛନ୍ତି ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି का जो मीटिंग ହୁଏ ସେଠି କହାଇ ସାରିଛି। ତା ଛଡ଼ା ବି जो पुलिस की तरफ से ପଦକ୍ଷେପ ନିଆଯାଇଛି, पुलिस अपने ପାଖରେ ସେ ये जो छः पुलिस स्टेशन କେଉଁଝର और छः पुलिस स्टेशन ରାଉରକେଲା ଅଛି, एक dedicated vehicle for the 18 hours के ପାଖାପାଖି ସେମାନେ ସେ ଜାଗାରେ पेट्रोलिंग କରନ୍ତି जो ब्लैक स्पॉट वाला एरिया ଅଛି। ତ छः पुलिस स्टेशन को ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ମାନେ ସିକ୍ସ ସିକ୍ସ ଡେଡିକେଟେଡ୍ ଭେହିକଲ୍, ଯେଉଁଠି କି ସେମାନେ जो ଆପଣ ଦେଖିଥାନ୍ତି କି କୋଉଠି ରଙ୍ଗ ପାର୍କିଂ कर दिया जाए ट्रक के द्वारा କିମ୍ବା କୋଉଠି ରୋड का स्ट्रक्चर अगर चेंज कर दिया जाए तो ସେ ସାଙ୍ଗେ ସାଙ୍ଗେ ତାଙ୍କେ ଆଡ୍ରେସ୍ କରନ୍ତି। କୋଉଠି କୋଉଠି ଆପଣ ଦେଖିବେ କି ବହୁତ ज़्यादा ଲାଇଟିଂ का भी न ଥାଏ और जो କଟ୍ ବନା ହେଇଛି ସେଠି ବି ମାନେ जो ରାତିରେ ସ୍ପେଶାଲି जो ଲୋକ ଡାଇଭର୍ଜନ ୟୁ ଟର୍ନ ନିଅନ୍ତି ସେଠି ଅସୁବିଧା ହୁଏ, ତ ତାଙ୍କ ବି ସେମାନେ ଜାନି କରିକେ ସର୍ଭେ ହେଇକେ ଆସିଯାଇଛି और ଦିଆହେଇଛି। ତା ଛଡ଼ା ବି ଯେ ମ୍ୟାଡ଼ାମ୍ ଯେତେବେଳେ DC madam ଏଠି ଆସିଥିଲେ ସେ 2 ଦିନ, ତ ସେ ଏଠି warden 100 warden traffic warden sanction କରିଥିଲେ। ସେ ପ୍ରକ୍ରିୟା ବି ଚାଲିଛି ଯେଉଁଠିକି ଆମେ ପୋଲିସ ଷ୍ଟେସନକୁ ବି ଷ୍ଟ୍ରେନ୍ଥନିଂ କରିପାରିବୁ और ସେମାନେ ବି जो इनफोर्समेंट ଅଛି ସେଠି ସେ ଏକ महती योगदान जो है ସେ ଟ୍ରାଫିକ୍ ୱାର୍ଡେନ୍ ଯେତେବେଳେ ଆସିବ ତ ନିଶ୍ଚୟ ହୋଇପାରିବ କିଛି ଷ୍ଟ୍ରେନ୍ଥନିଂ।
ଦେଖିବେ ରାଉରକେଲା ସହରରେ ଦେଖିବେ ୟଙ୍ଗ ମାସ୍ ଅଛନ୍ତି, କଲେଜ ପଢ଼ୁଆ ପିଲା ହୁଅନ୍ତୁ, ଏମାନେ ସ୍ପିଡ୍ ବାଇକ୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ବି ହେଉଛି, ଜୀବନ ମଧ୍ୟ ଯାଉଛି। ୟାକୁ କମାଇବା ପାଇଁ ମଧ୍ୟ ରାଉରକେଲା ପୋଲିସ ଏବଂ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଆପଣ ଜାଣିଛନ୍ତି କି SP Rourkela ଏଠି जो ସ୍ମାର୍ଟ ସିଟି का ପ୍ରୋଜେକ୍ଟ ଥିଲା, जो 600 କ୍ୟାମେରା ଅଛି ସେ ଷ୍ଟାର୍ଟ ହେଇସାରିଛି। ତା ଛଡ଼ା ବି ସେ 200 କ୍ୟାମେରା ନିଜେ ବି ANPR camera ଲାଗିଥିଲା, ଯେଉଁଠି କି जो फाइन और चालान ଅଛି ସେ ପ୍ରପରଲି ଯାଉଛି। लेकिन जो इनफोर्समेंट ଅଛି ଏ ବିଷୟରେ ବି ପ୍ରପର PCR vehicle ଅଛି ବୁଲୁଛନ୍ତି। लेकिन जो लास्ट ଘଟଣା ଘଟିଥିଲା ତାଙ୍କ लेकर के और जो SP ସାହେବ କହିଛନ୍ତି ମୋତେ ସେ ବିଷୟରେ, ସେ जो स्ट्रेच ଅଛି ସ୍ପେଶାଲି ଏୟାରପୋର୍ଟ ବାଲା ସେଠି ପେଟ୍ରୋଲିଂକୁ और ଷ୍ଟ୍ରେନ୍ଥନ୍ କରାଯାଇପାରିବ ଆଉ ସେଠି ପ୍ରପରଲି कोई ଅଫିସରକୁ ଦାୟିତ୍ୱ ଦିଆଯିବ ଯେଉଁଠିକି ଯେଉଁ ବି ଲୋକ ଏମିତି ଅଗର ଯେଉଁ ପିଲାମାନେ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେ ତାଙ୍କ କେମିତି ରୋକାଯିବ ସେ ବିଷୟରେ ତାଙ୍କ ନିର୍ଦ୍ଦେଶ ଦିଆଯାଇସାରିଛି।
ସାର୍, କେତେ ଯଦି ଦେଖିବା ଲାଷ୍ଟ 3 ମାସ 2026 ମସିହାରେ ଏ ତିନି ପୋଲିସ ଜିଲ୍ଲାରେ କେଉଁ କେଉଁ ଜାଗାରେ କେତେ ଡେଥ୍ ସଂଖ୍ୟା ଥିଲା, କେତେ ଆକ୍ସିଡେଣ୍ଟ ସଂଖ୍ୟା ଥିଲା, ସେ ଡାଟା ଟିକେ ଜାଣିବା ପାଇଁ।
जो फैटल एक्सीडेंट ଅଛି स्पेशली ରାଉରକେଲାରେ जो ଆମେ ଏବେ ମୋର ମନରେ ପଡ଼ିଛି, ସେ ଲାଷ୍ଟ 3 मंथ्स जो December and January and February ସେଠି ଏକ डाउन ट्रेंड ଦେଖି ଆମେ ମାନେ ଦେଖିବାକୁ ପାଇଲୁ, ଯେଉଁଟାକି ଡିସେମ୍ବର 2024ରେ ସେଠି ମଧ୍ୟ ଯେଉଁ 23 ଆକ୍ସିଡେଣ୍ଟ ହେଇଥିଲା, ସେ 20ଟା ଆକ୍ସିଡେଣ୍ଟ ହେଇଛି। ଜାନୁଆରୀ 2025ରେ 24ଟା ଆକ୍ସିଡେଣ୍ଟ ହୋଇଥିଲା, ଏବେ ବର୍ଷର 17ଟା ଆକ୍ସିଡେଣ୍ଟ ଏବେ ରିପୋର୍ଟ ହୋଇଛି ଫାଟଲ ଆକ୍ସିଡେଣ୍ଟରେ ରାଉରକେଲା के संदर्भ ରେ। ଆଉ ଫେବୃଆରୀରେ ବି ଲାଷ୍ଟ 2025ରେ 16ଟା ହୋଇଥିଲା, ଏବେ ଏ ବର୍ଷର 26 में 12ଟା ହେଇଛି। ତ ଆମେ ଭାବୁଛୁ କି ଏନଫୋର୍ସମେଣ୍ଟ और इंजीनियरिंग के ମାଧ୍ୟମରୁ ଏ ବର୍ଷ ଆମେ जो टारगेट ଅଛି 15% କମାଇବା ପାଇଁ, ଆମେ ଆଶା କରୁଛୁ କି ଆମେ ସେ ଲକ୍ଷ୍ୟକୁ ପାଇପାରିବୁ।
ସାର୍, କୋଇଡ଼ା ଅଞ୍ଚଳ ଏବଂ ଯେଉଁ ସେପଟେ କେଉଁଝର ଜିଲ୍ଲା ଯେଉଁ ରହିଲା, ସେ ଏଇ ଏରିଆରେ ଯେଉଁଠି ଖଣି ଅଞ୍ଚଳ ଅଛି, ସେ ଜାଗାରେ ବୋଧେ ଆକ୍ସିଡେଣ୍ଟ ଟିକେ ଅଧିକ ରହିଛି, ସେଗୁଡ଼ାକ କମାଇବା ପାଇଁ ମଧ୍ୟ କିଛି ପଦକ୍ଷେପ ନିଆଯାଉଛି?
ସେଇ ପାଇଁ ଆପଣ ଜାଣିଛନ୍ତି କି ଯେଉଁ ଆମେ ଯେଉଁ ଚିହ୍ନଟ କରାହେଇଛି, ସ୍ପେଶାଲି ଯେଉଁ ବ୍ଲାକ୍ ସ୍ପଟ୍ ବାଲେ ଯେଉଁ ଥାନା ଅଛନ୍ତି, ସେ କୋଇଡ଼ା ଅଛି, କେବଲାଙ୍ଗ ଅଛି, ଲହୁଣୀପଡ଼ା ଅଛି, ଚାନ୍ଦିପୋଷ, ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନ ଚିହ୍ନଟ କରାହେଇଛି, ଯେଉଁଠିକି ବେଶୀ ମାନେ ଆକ୍ସିଡେଣ୍ଟ का प्रोबेबिलिटी ସେଠି ବେଶୀ ଅଛି। ସେ ଭଳିଆ ହିଁ ସଦର ଟାଉନ୍ ଇନ୍ କେଉଁଝରରେ ବି और ସୁନ୍ଦରଗଡ଼ରେ ବି ହେମଗିରି ଅଛି, ବୀରମିତ୍ରପୁର ଅଛି, ରାଜଗଙ୍ଗପୁର ଅଛି और स्पेशली ବଡ଼ଗାଁव ବି ଅଛି। ତ ଆମେ ତାଙ୍କ ନେଇ करके और लगातार डे टू डे बेसिस पे मॉनिटरिंग ଚାଲିଛି। और ସେଠି କେମିତି ଆପଣ ଜାଣିଛନ୍ତି କି ବହୁତ ଥରେ ଟ୍ରାଫିକ୍ या ट्रक का मूवमेंट बहुत सीमित भी हो, लेकिन कई लोग का पीछे ରହିବେ ତ ସେ ତାଙ୍କ ଧକ୍କା लग करके भी डेथ हो जाए। ତ ଆମେ ତାଙ୍କ जो ଲୋକମାନେ ଅଛନ୍ତି, କେଉଁଠି MCL ଅଛି या OMC ଅଛି, ତାଙ୍କ କୁହାଯାଇଛି କି ସେ ଅଧିକ ସେ ଅଧିକ जो ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ସେ जो ତାଙ୍କ ସିକ୍ୟୁରିଟି ଷ୍ଟାଫ୍ ଅଛି, ସେ ସେଠି ନିୟୋଜିତ କରିବେ, ଏମିତି ତାଙ୍କ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆଗକୁ ଯେହେତୁ ଆସୁଛି, ଯେହେତୁ ଏବେ ପୁଣି ଥରେ ସରକାର ବୋଧେ ଡିକ୍ଲେୟାର କରିସାରିଛନ୍ତି, ଆଗକୁ ଆହୁରି ଜୋରଦାର ହେବ, ଧରପକଡ଼ ହେବ, ପୋଲିସ ମଧ୍ୟ ଲାଗିବେ, ଯେମିତି ସବୁକିଛି ଟ୍ରାଫିକ୍ ନିୟମ ଯେମିତି ମନାଯିବ, ସେଥିପାଇଁ ପୋଲିସ ମଧ୍ୟ ଆଉ ଅଧିକ ସତର୍କ ହେବ।
बिल्कुल, इन्फोर्समेंट का तो आप ଜାଣୁଛନ୍ତି कि मैक्सिमम इन्फोर्समेंट पुलिस के ऊपर ही ଅଛି और हमें ट्रैफिक के संग मिल करके और କେମିତି ଭଲ ଭାବରେ इन्फोर्समेंट हो करके जो स्पेशली हेलमेट या କିମ୍ବା जो एडवेंचर କରନ୍ତି ପିଲାମାନେ, ସେ ତାଙ୍କ ରୋକିବା ପାଇଁ ଏକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି କରାଯିବ। और ड्राइव के ସାଙ୍ଗେ ସାଙ୍ଗେ ये डे टू डे का गतिविधि हमें पुलिस की तरफ से ରଖୁଛୁ କି जो ଆମ e bit system launch କରାହେଇଛି କେଉଁଝରରେ और ରାଉରକେଲାରେ, ସେ ତାଙ୍କ ବି ନିର୍ଦ୍ଦେଶ ଦିଆଯିବ କି ଅଗର ତାଙ୍କ ଲୋଚନରେ ବି ଆସେ ତ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲକୁ ଫୋନ୍ କରିବେ और ସେ ପିଲାମାନଙ୍କୁ ଆମେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର। କହିବା କଥା ଥିଲା କି ଆଗକୁ କିଭଳି ଭାବରେ ସଡ଼କ ଦୁର୍ଘଟଣା ଯେଉଁ ଜୀବନ ଯାଉଛି ତାକୁ ଯେମିତି ନଯିବ ଏବଂ ସଡ଼କ ଦୁର୍ଘଟଣା କେମିତି କମାଯାଇପାରିବ, ସେ ନେଇ ପୋଲିସ ମଧ୍ୟ ପୁରା ସଜାଗ ଅଛି, ସତର୍କ ଅଛି। ଆମେ ମଧ୍ୟ ଆଶା କରିବା ଲୋକମାନେ ମଧ୍ୟ ଜାଗୃତ ହୁଅନ୍ତୁ, ଲୋକମାନେ ମଧ୍ୟ ତାଙ୍କ ଜୀବନକୁ ଯେମିତି ଜୀବନ ନଯାଏ ସେଥିପ୍ରତି ମଧ୍ୟ ଅଧିକ ସଚେତନ ହୁଅନ୍ତୁ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।